ଢେଙ୍କାନାଳ ରେ ହାତୀ ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲାର ବନାଞ୍ଚଳ ଏକ ହାତୀବହୁଳ ଅଞ୍ଚଳ। ଜିଲ୍ଲାରେ 230ରୁ ଉର୍ଦ୍ଧ୍ୱ ହାତୀ ଥିବାର ବନ ବିଭାଗ ପ୍ରକାଶ କରିଛି। ଜିଲ୍ଲାର ଢେଙ୍କାନାଳ କପିଳାସ ରେଞ୍ଜଠାରେ ଏକ ହାତୀ ଉଦ୍ଧାର କେନ୍ଦ୍ର ରହିଛି। ଏଠାରେ ଚାରିଗୋଟି ଛୁଆ ହାତୀଙ୍କୁ ଉଦ୍ଧାର କରି ରଖାଯାଇଥିବା ବେଳେ ତାଳଚେରର ଉଗ୍ର ଦନ୍ତା ହାତୀ ରାକେଶକୁ ମଧ୍ୟ ରଖାଯାଇଛି। ବିଶ୍ୱ ହାତୀ ଦିବସ ଅବସରରେ ହାତୀ ଉଦ୍ଧାର କେନ୍ଦ୍ରରେ ହାତୀ ଦିବସ ପାଳନ କରାଯାଇଛି। ବନ ବିଭାଗ ତରଫରୁ ଏଠାରେ ଥିବା ହାତୀମାନଙ୍କୁ ସୁସଜ୍ଜିତ କରାଯାଇ ସେମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ଆୟୋଜନ କରାଯାଇଥିଲା। ହାତୀ ସହିତ ବଞ୍ଚିବା ଶିଖିପାରିଲେ ହାତୀ ମଣିଷ ଲଢ଼େଇର କ୍ଷୟକ୍ଷତି କମାଇ ଦିଆଯାଇପାରିବ ବୋଲି ଢେଙ୍କାନାଳ ବନଖଣ୍ଡ ଅଧିକାରୀ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.